ହେଉଛି ନିୟମଗିରି ସୁରକ୍ଷା ସମିତିର ଏକ ଐତିହାସିକ ଦିବସଟା। ଆଜି ନିୟମଗିରି ସୁରକ୍ଷା ସମିତି ଆଜି ଯେଉଁ ଶହୀଦମାନଙ୍କୁ ଶହୀଦ ଖମ୍ବ ଯେଉଁ ସ୍ଥାପନ କଲା ଏବଂ ସେଇ ଶହୀଦମାନଙ୍କର ସମ୍ମାନ ଜଣାଇଛି ଆଜି ସାରା ଦେଶରେ, ଏବଂ ସାରା ଦେଶ ମଧ୍ୟ ଜାଣୁଛି ଯେ ନିୟମଗିରି ଜନ ଆନ୍ଦୋଳନ ଏକ ଭାରତବର୍ଷରେ ଗୋଟେ ପରିଚିତ ଆନ୍ଦୋଳନ ବୋଲିକିନା। ଯେଉଁମାନେ ଜଙ୍ଗଲ ଜମିନ ଏବଂ ପାଣି ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ନିଜର ଅଧିକାର ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଅତ୍ୟାଚାର ହେଉଛି ଆଦିବାସୀମାନଙ୍କ ଉପରେ ଏବଂ ସେମାନଙ୍କୁ ଜୁଲୁମ ହେଉଛି। ଯେମିତି ଆପଣ ଦେଖିବେ କଳିଙ୍ଗନଗରରେ 13 ଜଣ ସାଥୀଙ୍କୁ ଗୁଳି କରିକି ମାରି ଦିଆଗଲା ଏବଂ ଆପଣ ଦେଖିବେ କାଶୀପୁର ମାଇକଞ୍ଚରେ 3 ଜଣଙ୍କୁ ଯେଉଁ ଗୁଳି କରିକି ମାରି ଦିଆଗଲା। ଏହିପରି ଯେଉଁମାନେ ମାଟିର ମହତ୍ତ୍ୱ ବୁଝିପାରିଛନ୍ତି, ମାଟି ପାଇଁ ଦେଶ ପାଇଁ ଯେଉଁମାନେ ସମର୍ପିତ ଭାବରେ କାମ କରୁଛନ୍ତି, ସେଇ ଶହୀଦମାନଙ୍କୁ ଆଜି ସମ୍ମାନ ଦେବା ପାଇଁ ଆଜି ଦେଶର ବା ରାଜ୍ୟର ବିଭିନ୍ନ ଯେଉଁ ଯେତେ ବି ଜନ ଆନ୍ଦୋଳନ ଅଛି ଭାରତବର୍ଷରେ, ସବୁ ଜନ ଆନ୍ଦୋଳନର କର୍ମୀମାନେ ଏକତ୍ରିତ ହେଇକି ଆଜି ସେଇ ଶହୀଦମାନଙ୍କୁ ଆମେ ସମ୍ମାନ ଦେଉଛୁ। ଏବଂ ଏଠି ମୁଁ କହିବା ପାଇଁ ଚାହେଁ ଯେ ଶହୀଦମାନଙ୍କୁ ଆଜି ଆମେ ସମ୍ମାନ ଦେଉଛୁ, ଏଇ ଜାଗାରେ ବି ଆମ ଦୁଃଖ ଲାଗୁଛି ଆମମାନଙ୍କୁ, ଯେହେତୁ ଆମେ ଜନ ଆନ୍ଦୋଳନମାନଙ୍କଠୁ ଆସୁଛୁ। ଯେଉଁମାନେ ଏଇ ଆନ୍ଦୋଳନମାନଙ୍କୁ ଥିଲେ, ଯେଉଁମାନେ ଆନ୍ଦୋଳନମାନଙ୍କୁ ଦେଖୁଥିଲେ, ସେଇମାନେ ଏଇ ଆନ୍ଦୋଳନରେ କାହିଁକି ନାହିଁ? ଇଏ ବି ବଡ଼ ପ୍ରଶ୍ନ ଯେ ପୁରା ଦେଶରେ ରାଜ୍ୟରେ ଆନ୍ଦୋଳନମାନଙ୍କୁ ମଧ୍ୟ ଏ ଯେଉଁ କଥା ଆସୁ ଯେ ଯେଉଁମାନେ ଏ ନିୟମଗିରିକୁ ସମର୍ଥନ କରିକି ଆସୁଥିଲେ, ନିୟମଗିରି ଆନ୍ଦୋଳନର ଜନତାକୁ ନେଇକି ଚାଲି ଯାଉଥିଲେ ଆଗକୁ ଚାଲ ଆମେ ଅଛୁ ବୋଲିକିନା, ସେମାନେ ଆଜି କାହିଁକି ନାହିଁ? ବଡ଼ ଦୁଃଖର କଥା। ଏଣୁ ନିୟମଗିରି ଆଦିବାସୀଙ୍କୁ ହୁଏତ ସେମାନେ ଅଣଦେଖା କରୁଥିବେ, କିନ୍ତୁ ଶହୀଦଙ୍କୁ କେବେ ମଧ୍ୟ ଅଣଦେଖା କରିବା କଥା ନାହିଁ। ଏହା ଶହୀଦମାନଙ୍କୁ ସେମାନେ ଅପମାନ କରିଛନ୍ତି। ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେ ପରିବେଶବିତ୍ ହୁଅନ୍ତୁ, ଯେ ଜନ ଆନ୍ଦୋଳନର କର୍ମୀ ହୁଅନ୍ତୁ, କାହିଁକି ଆଜି ନିୟମଗିରିରେ ଆଜି ଆସିଲେ ନାହିଁ? କାହିଁକି ଏ ଜାଗାରେ ସେମାନେ ଉପସ୍ଥିତ ଥିଲେ ନାହିଁ? ଆଜି ବହୁତ ଦୁଃଖ ସହିତ ନିୟମଗିରି ସୁରକ୍ଷା ସମିତିର ଯେଉଁ ସାଥୀ ଲୋଦ ଶିକ୍ଷକ ଅଛନ୍ତି, ଅନ୍ୟାନ୍ୟ ଯେଉଁ ସାଥୀମାନେ ଅଛନ୍ତି, ସେମାନେ ଦୁଃଖର ସହିତ ଆଜି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଯେଉଁ ବନ୍ଧୁମାନେ କରିଛନ୍ତି, ଯାହା ବି ଶହୀଦମାନଙ୍କୁ ଅପମାନ କରିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ପ୍ରତିଫଳନ ନିଶ୍ଚିତ ଭାବରେ ପାଇବେ, ଆଜି ନାହିଁ କାଲି।
ଆମେ ସମସ୍ତଙ୍କୁ ଆମେ ଖବର ଦେଇକରି ଆମେ ଆମ ଅଞ୍ଚଳକୁ ସମସ୍ତେ ଖବର ଦେଇଥିଲୁ। ଆର୍ ବାହାର ଲୋକ ମିଶା, ଆମର ସଂଗ୍ରାମ ଲୋକକୁ ମିଶା ଖବର ଦେଇଥିଲୁ। ସେମାନେ ମିଶା ଆମେ ପହଞ୍ଚି ଆସିଲା ନାହିଁ। ସେଟା ପାଇଁ ଟିକେ ଆମକୁ ଦୁଃଖ ଲାଗୁଛି। ସମସ୍ତେ ସଂଗ୍ରାମକୁ ଆସିକରି ଏଠି ଆମେ ବିର୍ସା ମୁଣ୍ଡାକୁ ଆରେ ସୁକ୍ରୁ ମାଝୀକୁ, ବାରି ପିଡ଼ିକାକୁ ସମ୍ମାନ ଦେବା ପାଇଁ ଆମେ ଖବର ଦେଇଥିଲୁ। ସେମାନେ ଆସିଲା ନାହିଁ। ହେଲେ ମିଶା ଆମେ ସେ ତାକେ ସମ୍ମାନ ଦେବା ପାଇଁ ଆମେ ପ୍ରୋଗ୍ରାମ ରଖୁଛି। ଏ ଜମି ଜଙ୍ଗଲ ପାଇଁ, ଭିଟା ମାଟି ପାଇଁ ଏ ଲୋକ ଲଢ଼େଇ କରିଥିଲା ସୁକ୍ରୁ ମାଝୀ ଆରେ ବାରି ପିଡ଼ିକା ଆମର ନିୟମଗିରି ପାଇଁ, ଏ ଜମି ପାଇଁ, ଜଙ୍ଗଲ ପାଇଁ ଲଢ଼େଇ କରିଥିଲେ। ତାକେ ଜଲିକର ନେଇକରି ସେ ତାକେ କିଚକିଚା କରିପାରିଲା ନାହିଁ। ସେ କିଚକିଚା କରିବୁ କରିବୁ ବୋଲିକି ନେଲା, ଆର୍ ତାକେ ବିଷ ଦେଲା କି କ'ଣ ଦେଲା କି ସେଟା ଆମକୁ ଜଣା ନାହିଁ। ଆର୍ ସୁକ୍ରୁ ମାଝୀକୁ ସେମାନେ ବେଦାନ୍ତ ଗାଡ଼ି ଯିବା ବେଳକୁ ସେ ଗାଡ଼ି ମଣ୍ଡେ କରି ସେ ତାକେ ଏମିତି ରାସ୍ତାଘାଟ ଯାଇଥିଲେ, ତାକେ ଗାଡ଼ି ମଣ୍ଡେ ମଣ୍ଡେ କରି ତାକେ ମରେଇ ଦେଲା। ଯେ ଜମି ପାଇଁ, ଜଙ୍ଗଲ ପାଇଁ ଯେ ଲଢ଼େଇ କରୁଛି, ତାକେ ସରକାର ଆକ୍ରମଣ କରୁଛି। ଆମେ ଦେଖ, ଆମେ ଜମି ପାଇଁ, ଜଙ୍ଗଲ ପାଇଁ, ବିଟା ମାଟି ପାଇଁ, ପାଣି ପବନ ପାଇଁ ଆମେ ଲଢ଼େଇ କରୁଛି। ଯେ ଲଢ଼େଇ କରୁଛି ସେ ତାକେ ମାଓବାଦୀ ଆଖିରେ, ସେ ମାଓବାଦୀ ଆଖିରେ ତାକେ ଗୁଲି ଚଳେଇ ଦେଉଛି। ଯେ ଲଢ଼ୁଛି ସେ ମାଓବାଦୀ ହେବ, ଯେ ନ ଲଢ଼ିବ ସେମାନେ ମାଓବାଦୀ ନାହିଁ। ହେଲେ ମାଟି ପାଇଁ ଆମେ ଲଢ଼ୁଛି, ମାଟିକୁ ଆମେ ଛାଡ଼ିଦେବୁ ନା ଆରେ ରଖିପାରିବୁ ନା କ'ଣ ରଖିପାରିବୁ? ଆମର ଅଧିକାର ଅଛି, ଲଢ଼ୁଛି ଆମେ। ଲଢ଼ିଲେ ସେମାନେ ସରକାରୀ ଆମକୁ କେସ୍ ବିନାରେ କେସ୍ କରିଦେଉଛି। କାହିଁକି କେସ୍ କରିଦେଇଛି? ଏମାନେ ତାକେ କେସ୍ କଲେ ଏକା ଆମକୁ ସହଜ ହେବ। ଏମାନେ ତାକେ କେସ୍ କଲେ ସେମାନେ ଦବି ଦେବ, ଶୋଇଦେଲେ ସେମାନେ ଆମେ ଭିତରେ ପଶିଯିବା।
ଆଚ୍ଛା, ଆଜିର ଆମେ କେଉଁ କେଉଁ ଜାଗାରୁ କେଉଁ ଜିନିଷ କେଉଁମାନେ ଆସିଥିଲେ ଆଜିର ଏ କାର୍ଯ୍ୟକ୍ରମ?
ଆଜିର ଆସିଥିଲା କଳିଙ୍ଗନଗର ଭାଇମାନେ ଆସିଥିଲା, ଆରେ ସେଟା ଗନ୍ଧମାର୍ଦ୍ଦନ ଆସିଥିଲା, କନବାଲମାଲି ଆସିଥିଲା, ସିଜିମାଲି ଆସିଥିଲା, ଆଉ ଇଆଡ଼େ ବାହାର ଲୋକ ତ ଆସିଥିଲା, ଗୋଟେ 50-60 ଲୋକ ଆସିଥିଲେ ବାହାର ଲୋକ, ଆମର ସଂଗ୍ରାମ ଲୋକ। ସେ ଲୋକ ସଙ୍ଗେ ଆମେ ସବୁ ନିଷ୍ପତ୍ତି ନେଇକରି ଆମେ ଏ କାର୍ଯ୍ୟଟା ଆଗକୁ ନେବା ପାଇଁ ଏମିତି କାର୍ଯ୍ୟ ଆରମ୍ଭ କଲୁ। ଆର୍ ସମ୍ମାନ ଦେଲୁ ସବୁ ଏ ବିର୍ସା ମୁଣ୍ଡାକୁ, ରେଣ୍ଡ ଏଇଟା ଏ ବାରିପିଡ଼ିକାକୁ ଆର୍ କୁର୍ମାଜିକୁ ସମ୍ମାନ ଦେଲୁ ଆଜିର କାର୍ଯ୍ୟକ୍ରମ।
ଷ୍ଟାଚୁ ସ୍ଥାପନ ହେବ ବୋଲି ଆମେ ଆସିଥିଲୁ। ଇଏ ହେଉଛନ୍ତି ଆମର ବୀର ଶହୀଦ, ଜମି ଜଙ୍ଗଲ ଝଡ଼ ପାଇଁ ଶହୀଦ ହେଇଥିଲେ, ସେଥିପାଇଁ ଆମେ ଆସିଥିଲୁ।
ଆସି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଏଠି ଆମେ ଆଜି ଏଇ ଶହୀଦମାନଙ୍କର ଷ୍ଟାଚୁକୁ ପୁଷ୍ପାଞ୍ଜଳି କଲୁ, ସେଇଥିପାଇଁ ଆସିଥିଲୁ। ନାଇଁ, ଏବେ ଆମେ ଭାଗ ଭାଗ ହେଇନାହିଁ ସଂଗଠନ, ତାର ଅସୁବିଧା ଯୋଗୁଁ ଆସିପାରି ନାହିଁ, ଆସିପାରି ନାହାନ୍ତି।
ତ ଆମର ଏବେ ସଂଗଠନ କେବେ ବି ଭାଗ ଭାଗ ହେଇପାରିବ ନାହିଁ। ଆମେ ସାରା ଓଡ଼ିଶାର ସଂଗଠନକୁ ଆମେ ଏକ କରିବୁ। ଆଦିବାସୀ ସଂଗଠନ ଯେତେ ଅଛି, ମାନେ ଆଦିବାସୀ ସମସ୍ୟା ଯେତେ ବି ଅଛି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଆମର ଆଦିବାସୀମାନେ ଅଛନ୍ତି, ତାଙ୍କର ବି ଆମେ ଏକ କରିକି ଲଢ଼େଇ କରିବୁ ଜମି, ଜଳ, ଜଙ୍ଗଲ ପାଇଁ। ଆଉ କୌଣସି କମ୍ପାନୀକୁ ଆମେ ଜମି, ଜଳ, ଜଙ୍ଗଲକୁ ଦେବୁ ନାହିଁ ଆଉ ତାଙ୍କର ବିରୋଧରେ ଆମେ ଲଢ଼େଇ କରିବୁ। ଆଉ ବୀର ଶହୀଦ ମାନେ ତ ଅନେକ ଶହୀଦ ହେଇଛନ୍ତି, ତାଙ୍କର ସ୍ୱପ୍ନ, ତାଙ୍କର ଇଚ୍ଛାକୁ ଆମେ ପୂରଣ କରିବୁ। ସେଥିପାଇଁ ଆମେ ଲଢ଼େଇ ଚାଲୁ ରଖିବୁ ଆଉ ଭାଗ ଭାଗ ହେବାର ନାହିଁ। ଆମେ ଆହୁରି ଏକ ହେଇକିରି ମଜବୁତ କରିକିରି ଆମେ ଲଢ଼େଇ କରିବୁ।